ଅତିରିକ୍ତ ୫ କେଜି ମାଗଣା ଚାଉଳକୁ ନେଇ ତେଜିଛି ରାଜନୀତି। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାରେ ଆଉ ୫ କେଜି ମାଗଣା ଚାଉଳ ରାଜ୍ୟ ସରକାର ଦେବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ରାଜନୈତିକ ବୟାନବାଜି ଜୋର ଧରିଛି। ବିରୋଧୀ କହିଛନ୍ତି, ଏହା କିଛି ନୂଆ କଥା ନୁହେଁ, ରାଜ୍ୟରେ ଚାଉଳ ବଳକା ରହୁଛି। କେନ୍ଦ୍ର ସରକାର ଏଫ୍ସିଆଇ ଜରିଆରେ ଚାଉଳ ଉଠାଉନଥିବାରୁ ସରକାର ବାଧ୍ୟ ହୋଇ ଚାଉଳ ଦେଉଛନ୍ତି। ଏମିତିକି ଚାଉଳ ରଖିବାକୁ ବି ଜାଗା ନାହିଁ। ତେବେ ବିଜେପି କହିଛି, ହିତାଧିକାରୀ ଅଧିକ ୫ କେଜି ଚାଉଳ ପାଇଲେ ସେମାନଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିରୋଧୀଙ୍କୁ କାହିଁକି ବାଧୁଛି ବୋଲି ପ୍ରଶ୍ନ କରିଛି ବିଜେପି।
ପୁଣି ମାଗଣା ଚାଉଳ ରାଜନୀତି। ଓଡ଼ିଶାରେ ମାଗଣା ଚାଉଳ, ଟଙ୍କିକିଆ ଚାଉଳକୁ ନେଇ ଆଗରୁ ବହୁ ରାଜନୀତି ହୋଇଛି। କେନ୍ଦ୍ର ରାଜ୍ୟ ଶ୍ରେୟ ନେବାକୁ ବୟାନବାଜି ହୋଇଛି। ଏବେ ପୁଣି ରାଜ୍ୟ ସରକାର ହିତାଧିକାରୀଙ୍କୁ ଅତିରିକ୍ତ ୫ କେଜି ଚାଉଳ ଦେବାକୁ ଘୋଷଣା କରିବା ପରେ ଆରମ୍ଭ ହୋଇଛି ତୁ ତୁ ମେ ମେ। ସରକାରଙ୍କ ୨ ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଘୋଷଣା କରିବା ପରେ ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। ରାଜ୍ୟର ୩,୨୮,୫୮,୦୦୦ ହିତାଧିକାରୀ ଏଣିକି ମାସକୁ ୧୦ କେଜି ଲେଖାଏଁ ଚାଉଳ ପାଇବେ। କଂଗ୍ରେସ କହିଛି, ଏହା କୌଣସି ନୂଆ ଯୋଜନା ନୁହେଁ, ବରଂ ରାଜ୍ୟର ବଳକା ଚାଉଳକୁ ଗରିବ ପରିବାରକୁ ଦିଆଯାଉଛି। ଭାରତ ସରକାର ଓଡ଼ିଶାରୁ ପ୍ରାୟ ୫୮ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କ୍ରୟ ଲକ୍ଷ୍ୟ ରଖିଥିବାରୁ ବଳକା ଚାଉଳ ରହୁଛି। ବଳକା ଚାଉଳକୁ କେନ୍ଦ୍ର ନେଉନାହିଁ, ଏପଟେ ସରକାରଙ୍କ ପାଖରେ ଚାଉଳ ରଖିବାକୁ ଜାଗା ନାହିଁ। ବିଜେଡି କହିଛି, ପୂର୍ବରୁ ଆମ ସରକାର ସମୟରେ ବିଜେପି କ୍ରିଟିସାଇଜ୍ କରି କହୁଥିଲା, ଆମେ ସରକାରକୁ ଆସିଲେ ମୁଠାଏ ବି ଚାଉଳ ଚାଷୀଙ୍କର ରହିବ ନାହିଁ। କିନ୍ତୁ ଏବେ ଟନ୍ ଟନ୍ ଚାଉଳ ବଳକା ପଡୁଛି। ବିଜେପି କହିଛି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଲାଭ ସାଧାରଣ ଲୋକ ପାଇବେ। ଗରିବ ଲୋକଙ୍କ ପେଟକୁ ଦାନା ଦେବାବେଳେ ବିରୋଧୀଙ୍କୁ କାହିଁକି ବାଧୁଛି ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି।
ଚାଉଳ ଯେତେବେଳେ କେନ୍ଦ୍ର ସରକାର ଚାଉଳ ନେଉନି, ଚାଉଳ ଏମାନେ ରଖିବା ପାଇଁ ଆମ ପାଖରେ ଜାଗା ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଧାନ ଏମାନେ କିଣିପାରୁନାହାନ୍ତି। ଗତ ବର୍ଷ ଚାଉଳ ଏପର୍ଯ୍ୟନ୍ତ ପଡ଼ି ରହିଛି। ବଳକା ଚାଉଳକୁ ତାକୁ ବାଣ୍ଟି ଦେବା ପାଇଁ ଏକ ଯୋଜନା ଘୋଷଣା କରିଛନ୍ତି।
ଜାଣିନି ତାଙ୍କ ପାଖରେ କମ୍ୟୁନିକେସନ୍ ଥିବ ଏଫ୍ସିଆଇ ପୁଲରେ। ଆମେ ତ ସବୁ ଚାଉଳ ଚାଷୀଙ୍କ ପାଇଁ ଯେଉଁ ପ୍ରତିଶ୍ରୁତିବଦ୍ଧ ସେମାନେ ଥିଲେ ଯେ ଯାହା ଓଲଟା ଆମକୁ ସେତେବେଳେ କ୍ରିଟିସାଇଜ୍ କରୁଥିଲେ ଯେ ଆମ ସରକାର ଆସିଲେ ଚାଷୀର ବୁନ୍ଦାଏ ଚାଉଳ ବି ରହିବନି। ଆମେ ଆଶା କରୁଛୁ ସବୁ ଉତ୍ପାଦନକୁ ସେମାନେ ପ୍ରୋକ୍ୟୁରମେଣ୍ଟ ନିଶ୍ଚୟ କରିବେ।
ଦୀର୍ଘ ଦିନ ଶାସନ ଦାୟିତ୍ୱରେ ରହି ତାଙ୍କର ସେ ନିଶା ଓହ୍ଲେଇ ନାହିଁ। ତେଣୁ ଯେତେବେଳେ ଓଡ଼ିଶା ସରକାର ଆଉ ୫ କିଲୋ ଅଧିକ ଦେବ, ସେ ଗରିବ ଲୋକଙ୍କୁ ନିଶ୍ଚିତ ଭାବରେ ସେଥିରେ ରିଲିଫ ମିଳିବ, ଗରିବ ଲୋକଙ୍କୁ ଆଉ ଟିକେ ସାହାଯ୍ୟ ହବ। ୫ କିଲୋ ପାଉଥିଲେ, ଏବେ ୧୦ କିଲୋ ପାଇବେ। ଗରିବ ଲୋକଙ୍କର ଯେତେବେଳେ ଆର୍ଥିକ କ୍ଷମତା ବଢୁଛି, ସେତେବେଳେ ବିଜୁ ଜନତା ଦଳର ପେଟରେ ବଥା ହଉଛି।
ଓଡ଼ିଶାର କୌଣସି ପରିବାର ଭୋକରେ ରହିବେ ନାହିଁ, କୌଣସି ଶିଶୁ ଅପପୁଷ୍ଟିର ଶିକାର ହେବେ ନାହିଁ, କୌଣସି ବୟୋଜ୍ୟେଷ୍ଠ ଅନ୍ନ ଅଭାବରୁ କଷ୍ଟ ପାଇବେ ନାହିଁ। ଏହି ମହାନ ଉଦ୍ଦେଶ୍ୟ ରଖି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଆରମ୍ଭ କରାଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଖାଦ୍ୟ ସୁରକ୍ଷା ଯୋଜନାରେ ମୁଣ୍ଡ ପିଛା ୫ କେଜି ଚାଉଳ ମିଳୁଥିବା ବେଳେ ଏଣିକି ଅତିରିକ୍ତ ୫ କେଜି ଅର୍ଥାତ୍ ମୁଣ୍ଡ ପିଛା ୧୦ କେଜି ଚାଉଳ ମିଳିବ। ଆରମ୍ଭରୁ ଏକକାଳୀନ ୩ ମାସର ଚାଉଳ ମିଳିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର ପ୍ରାୟ ୧,୯୬ ଲକ୍ଷ ପରିବାରର ୩ କୋଟି ୨୮ ଲକ୍ଷ ହିତାଧିକାରୀ ଏହି ଯୋଜନାରେ ସହାୟତା ପାଇବେ। ଏଥିପାଇଁ ରାଜ୍ୟ ସରକାର ବାର୍ଷିକ ୮,୮୧୩ କୋଟି ଟଙ୍କା ଖର୍ଚ୍ଚ କରିବେ।
ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଏଥିରେ ସମସ୍ତ ଏନ୍ଏଫ୍ଏସ୍ ଏବଂ ଏସ୍ଏଫ୍ଏସ୍ର ସମସ୍ତ ହିତାଧିକାରୀମାନଙ୍କୁ କେନ୍ଦ୍ରରୁ ମିଳୁଥିବା ୫ କେଜି ଚାଉଳ ସହିତ ରାଜ୍ୟରୁ ଯେଉଁ ୫ କେଜି ଚାଉଳ ମିଳିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍କିମ୍ରୁ ପ୍ରତ୍ୟେକ ମୁଣ୍ଡ ପିଛା ପ୍ରତ୍ୟେକ ଲୋକ ୧୦ କେଜି ଚାଉଳ ପାଇବେ।
ଓଡ଼ିଶା ଏକ ଚାଉଳ ବଳକା ରାଜ୍ୟ। ରାଜ୍ୟର ଆଭ୍ୟନ୍ତରୀଣ ବ୍ୟବହାର ଏବଂ କେନ୍ଦ୍ରୀୟ କ୍ରୟ ଆବଶ୍ୟକତାଠାରୁ ଅଧିକ ଚାଉଳ ଉତ୍ପାଦନ କରୁଛି ଓଡ଼ିଶା। ଚଳିତ ବର୍ଷ ଆହୁରି ୨୫ ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତି ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ, ସରୋଜ ମଲ୍ଲିକ, ନ୍ୟୁଜ୍ 7।